ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ ଆଉ ଆଜି ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ପଖାଳ ଦିବସ ଏକ ନିଆରା ଢଙ୍ଗରେ ସେଲିବ୍ରେଟ୍ କରିଛନ୍ତି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଅନୁଭବ ଏତେ ବଡ଼ ହେଲା ପରେ ବି ସେ ତାଙ୍କ ମାଆଙ୍କ ହାତରୁ ପଖାଳ ଖାଉଥିବାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଚାଲିଛି। ଅନୁଭବ ଏହି ପୋଷ୍ଟରେ ଲେଖିଛନ୍ତି, ଯେହେତୁ ସେ ଜଣେ ଖାଣ୍ଟି ଓଡ଼ିଆ ଟୋକା, ସେଥିପାଇଁ ସେ ଆଜି ପଖାଳ ଦିବସକୁ ମିସ୍ କରିବାକୁ ଚାହୁଁନଥିଲେ। ବର୍ଷା ଙ୍କ ହାତରନ୍ଧା ବିଭିନ୍ନ ପ୍ରକାରର ଟେଷ୍ଟି ତରକାରୀ ଓ ପଖାଳ ଆଣି ସେ ଯେତେବେଳେ ଖାଇବାକୁ ବସିଲେ, ସେତେବେଳେ ତାଙ୍କ ମା ତାଙ୍କୁ ସ୍ନେହରେ ଜବରଦସ୍ତି ଖୁଆଇଦେଲେ। ତ ଚାଲନ୍ତୁ ସେମିତି କିଛି ଫଟୋ ଉପରେ ଆଖି ପକାଇବା ଆଣ୍ଡ ଆପଣମାନେ ପଖାଳ ଦିବସ କେମିତି ସେଲିବ୍ରେଟ୍ କଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।